ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଲୋଚନା କରିବା ଏ ଭିଡ଼ିଓଟିରେ power, functions and duties of sarpanch. ସରପଞ୍ଚମାନଙ୍କର କ'ଣ କ'ଣ ଡ୍ୟୁଟି, ସେମାନଙ୍କର କ୍ଷମତା କେତେ, ସେମାନେ କ'ଣ ଫଙ୍କସନାରିଜ୍ କରିପାରନ୍ତି, ତାହା ଏଇ ଭିଡ଼ିଓଟିରେ ମୁଁ ଭଲ ଭାବରେ ଆଲୋଚନା କରିଛି। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ ଜଣେ ସରପଞ୍ଚ କ'ଣ କ'ଣ କରିପାରନ୍ତି ଏବଂ ତାଙ୍କ ପଞ୍ଚାୟତରେ ତାଙ୍କର କ'ଣ ସବୁ ପାୱାର ଅଛି। ଯେଉଁ ବନ୍ଧୁମାନେ, ସାଧାରଣ ଜନତା ମଧ୍ୟ ଜାଣିବା ଦରକାର ଯେ ପ୍ରକୃତିରେ ସରପଞ୍ଚ କ'ଣ କ'ଣ କରିପାରନ୍ତି ବା ତାଙ୍କର କେତେ ପାୱାର ଅଛି। ଆପଣମାନେ ଜାଣିଥିବେ, ଯେତେବେଳେ କୋଭିଡ଼ ସମୟ ହେଇଥିଲା, ଇମର୍ଜେନ୍ସି ପିରିୟଡ଼ କୁହାଯାଉଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କ'ଣ କରିଥିଲେ? ସରପଞ୍ଚମାନଙ୍କୁ କଲେକ୍ଟର ପାୱାର ଦେଇଦେଇଥିଲେ। ଅର୍ଥ with respect to the Covid situation, ସେତେବେଳେ ସରପଞ୍ଚ ଯାହା ଚାହୁଁଥିଲେ ତାଙ୍କ ପଞ୍ଚାୟତ ତାହା କରିପାରୁଥିଲେ। ଯେଉଁ ରୋଗୀମାନେ ବାହାରୁ ଆସୁଥିଲେ ବା କୌଣସି ବ୍ୟକ୍ତି ବାହାରୁ ଆସୁଥିଲେ ଚାକିରି କରିକି, ସେମାନେ ବିନା ପରମିସନରେ ସରପଞ୍ଚର, ୱିଦାଉଟ୍ ଆଇସୋଲେସନ୍ ସେଣ୍ଟର, ସେମାନେ ତାଙ୍କ ଘରକୁ ଯାଇପାରୁନଥିଲେ। ସେତେବେଳେ ଯାହା ବି ଦାୟିତ୍ୱ ଥିଲା ସବୁକିଛି, ସେତେବେଳେ ସରପଞ୍ଚ ପାଖରେ ଏମିତି ମଧ୍ୟ ପାୱାର ଥିଲା, ଜଣେ ବ୍ୟକ୍ତିଙ୍କୁ ଆରେଷ୍ଟ ମଧ୍ୟ କରେଇ ପାରିଥାନ୍ତେ। ତେଣୁ ସେହି ପରିପ୍ରେକ୍ଷୀରେ ଆସନ୍ତୁ ଆଲୋଚନା କରିବା ଯେ ଗୋଟେ ସରପଞ୍ଚ ବା ଜଣେ ସରପଞ୍ଚଙ୍କର କ'ଣ ପାୱାର ଥାଇପାରେ ବା କ'ଣ ପାୱାର ଅଛି, ସେ କ'ଣ କ'ଣ କରିପାରନ୍ତି। ଆପଣ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆପଣ ଅନେକ କିଛି ତଥ୍ୟ, ଅନେକ ସାଧାରଣରେ ବା ସ୍କୁଲରେ ବା ଶିକ୍ଷକ ବନ୍ଧୁ ହୁଅନ୍ତୁ, ଯିଏ ହୁଅନ୍ତୁ, ଯାହା ଦରକାର ଆବଶ୍ୟକ ଆପଣଙ୍କୁ ଏଇଥିରେ ସବୁ ପ୍ରକାର ଭିଡ଼ିଓ ମିଳିପାରିବ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଆପଣ ସବୁ ପ୍ରକାର ଭିଡ଼ିଓ ଆପଣ ପାଇପାରିବେ। ଯଦି ଆପଣଙ୍କୁ କିଛି ଆବଶ୍ୟକ ବି ତଥ୍ୟ ଦରକାର, ଆପଣ ମଧ୍ୟ କମେଣ୍ଟ ବକ୍ସରେ ଲେଖିଲେ ସେଇଭଳି ଭିଡ଼ିଓ ଅପଲୋଡ଼ କରାଯିବ। ତାହେଲେ ଆସନ୍ତୁ ବନ୍ଧୁ, ଆଲୋଚନା କରିବା power, functions and duties of sarpanch. Section 19 of the Odisha Gram Panchayat Act deals with power, duties and function of Gram Panchayat. ଗ୍ରାମ ପଞ୍ଚାୟତର ଫଙ୍କସନ୍ କ'ଣ ବା କାର୍ଯ୍ୟକଳାପ କ'ଣ, ତା ସେକ୍ସନ୍ 19, ଆର୍ଟିକଲ 19 ସେକ୍ସନ୍ ବିଭାଗରେ ଓଡ଼ିଶା ଗ୍ରାମ ପଞ୍ଚାୟତ ରୁଲ୍ର ଲେଖା ହେଇଛି ବା ନିୟମର ଅଧିନିୟମରେ ଲେଖା ହେଇଛି। The following are the functions of sarpanch. All the executive powers of the Gram Panchayat are vested in him. କହୁଛି ଯେଉଁ ତଳେ ଦିଆଯାଇଛି, ମୁଁ ଯାହା ପଢ଼ିବି ବର୍ତ୍ତମାନ, ସେଗୁଡ଼ା ସବୁଯାକ ସରପଞ୍ଚଙ୍କ ଉପରେ ନ୍ୟସ୍ତ। କ'ଣ କ'ଣ କ୍ଷମତା ସେମାନେ ସେ କ'ଣ କରିପାରନ୍ତି ଏବଂ ଅଲ୍ the executive powers, ଯେଉଁ ପାୱାର ଗୁଡ଼ା ସେମାନେ ଏକ୍ଜିକ୍ୟୁଟ୍ କରିବେ ବା ଯେଉଁ କାମ ଏକ୍ଜିକ୍ୟୁଟ୍ କରିବେ, ସେଗୁଡ଼ାକ ମଧ୍ୟ ତାଙ୍କ ପାଖରେ ବର୍ଣ୍ଣନା କରାଯାଇଛି। ସର୍ବପ୍ରଥମ ଡ୍ୟୁଟି ବା ସର୍ବପ୍ରଥମ ଫଙ୍କସନ୍ ହେଉଛି ଆମର ସରପଞ୍ଚଙ୍କର, he convenes and presides over the meetings of the Gram Panchayat. ଗ୍ରାମ ପଞ୍ଚାୟତରେ ଯାହା ବି ମିଟିଂ ହେଉ, ଗ୍ରାମ ପଞ୍ଚାୟତ ଅଫିସରେ ଯେକୌଣସି ମିଟିଂ ହେଉ, ସେଠି ସବୁଠୁ ବଡ଼ କଥା ହେଉଛି ତାଙ୍କ ପ୍ରେଜାଇଡ଼ିଂରେ ବା ତାଙ୍କ ଅଧ୍ୟକ୍ଷତାରେ ସମସ୍ତ ମିଟିଂ ହେବ। କାହାର ନା ଗ୍ରାମ ପଞ୍ଚାୟତର। କାହା ଅଧ୍ୟକ୍ଷତାରେ ନା ସରପଞ୍ଚଙ୍କ ଅଧ୍ୟକ୍ଷତାରେ। Next point, he is responsible for the proper maintenance of the record and proceedings of the meeting. ତାଙ୍କର ଆଉ ଗୋଟିଏ ବଡ଼ ଦାୟିତ୍ୱ ହେଉଛି, ସେ ମିଟିଂରେ ଯାହା ଯାହା ଆଲୋଚନା ହେବ, ଯାହା ନିଷ୍ପତ୍ତି ନିଆଯିବ, ପଞ୍ଚାୟତର ଡେଭଲପମେଣ୍ଟରେ ହେଉ ବା ଯେଉଁ ଇସ୍ୟୁଜ୍ ଆଣ୍ଡ କନସର୍ନ ହେଉ, ସେ ସବୁର ରେକର୍ଡ଼ ସେ ମେଣ୍ଟେନ୍ କରିବେ। ଯେ ଯେମିତି ଆମର ସଭା ବହି ଲେଖାଯାଏ, he has to write that resolution ଏବଂ get it sign by all the present member. ସେଠି ଯେଉଁ ଯେଉଁ ମେମ୍ବର ମାନେ ଥିବେ, ସମସ୍ତଙ୍କ ଦସ୍ତଖତ ରଖି ଯାହା ଯାହା ବିଶଦ ଭାବରେ ଆଲୋଚନା ହେଲା, ସବୁକିଛି ତାକୁ ରଖିବେ। That will act as a future reference. ତା ଫ୍ୟୁଚର ରେଫରେନ୍ସ ଭାବରେ ସର୍ବତ୍ର କାମରେ ଆସିବ। ଏଇଟା ହେଲା ଆପଣଙ୍କର ମନେ ରଖିବା ଦରକାର। He is the record bearers and keepers. ସେ ରେକର୍ଡ଼ ସବୁ କରିବେ ଏବଂ ରଖିବେ। ଥାର୍ଡ଼ ପଏଣ୍ଟରେ କ'ଣ? On behalf of the Gram Shasan, the sarpanch execute documents relating to contracts. କ'ଣ ଅର୍ଥ ନା ଗାଁରେ ଯେଉଁ ଶାସନ ବା ଗାଁରେ କୌଣସି କ'ଣ ଅସୁବିଧା ହେଉଛି, ଗାଁରେ ସମସ୍ତଙ୍କ ରେକର୍ଡ଼ ସରପଞ୍ଚ ପାଖରେ ଥିବ। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି ଯେ ଜଣେ ବ୍ୟକ୍ତି ମରିଯାଉଛନ୍ତି। ଯେତେବେଳେ ମରିଯାଉଛନ୍ତି, ସେତେବେଳେ ଆପଣଙ୍କର ଦରକାର ଗୋଟେ ଡେଥ୍ ସାର୍ଟିଫିକେଟ୍। ଯଦି ଆପଣ ହସ୍ପିଟାଲ ତାଙ୍କୁ ନେଇଛନ୍ତି, ତାହେଲେ doctors proof or doctors certificate ଯେଉଁ ଦେବେ for his death or her death, that is acceptable. ତାହା ଆକ୍ସେପ୍ଟେବୁଲ୍ ସବୁଠି ହେବ। ମନେକର ସପୋଜ୍ ଜଣେ ବୃଦ୍ଧ ଆପଣ ହସ୍ପିଟାଲ ନେଇନାହାନ୍ତି, ସେ ଘରେ ମରିଯାଇଛନ୍ତି, ତାହେଲେ କିଏ ଆପଣଙ୍କୁ ଡେଥ୍ ସାର୍ଟିଫିକେଟ୍ ଦେବ? Who is the competent authority? କାହାର ସର୍ବମାନ୍ୟ ହେବ? ସେ ହେଉଛନ୍ତି ଆମର ସରପଞ୍ଚ। ଆପଣ ସରପଞ୍ଚ ପାଖକୁ ଯିବେ କିମ୍ବା ସପୋଜ ଆପଣଙ୍କୁ ତାଙ୍କୁ ଯେତେବେଳେ ନେଉଛନ୍ତି ମଶାଣି ଶ୍ମଶାନକୁ ପୋଡ଼ିବାକୁ, ଆପଣ ହରିଶ୍ଚନ୍ଦ୍ର ଯୋଜନା ଚାହୁଁଛନ୍ତି, ତାହେଲେ ସେଠି ଆପଣ କ'ଣ କରିବେ? First you have to inform sarpanch. Sarpanch ପାଖକୁ ଗଲେ ସରପଞ୍ଚ ଗୋଟେ ଲେଖା ଦେବ ଯେ ନାହିଁ, ସେ ହେଉଛନ୍ତି ମୋରି ପଞ୍ଚାୟତ ବ୍ୟକ୍ତି, ସିଏ ଅମୁକ ଗାଁର, ଏଇଠି ବାସ କରନ୍ତି। ତେଣୁ ସାର୍ଟିଫାଏ କରିଦେବେ ଯେ ନାଇଁ, ମୁଁ ୟାଙ୍କୁ ଚିହ୍ନିଛି ବା ଇଏ ମୋ ପଞ୍ଚାୟତ ଜଣେ ବ୍ୟକ୍ତି। ତାହେଲେ he or she will be eligible to get the government benefits. ତେଣୁ ଏଇଟା ଗୋଟେ ସବୁଠୁ ବଡ଼ ଜିନିଷ। ସମସ୍ତ କଣ୍ଟାକ୍ଟ ସେ ରଖିଥିବେ, ସମସ୍ତେ ଚିହ୍ନିଥିବେ by face or by contacts or by any means. ସେ ସମଥିଙ୍ଗ ଜାଣିବା ଦରକାର, as he is the, you can say that, in the highest position of the panchayat. Next ଆସନ୍ତୁ ଆଲୋଚନା କରିବା ନମ୍ବର 4ରେ, he is responsible for all securities, properties, asset, records and documents of the Gram Shasan. He has control over it. This is one of the very important thing. ଆପଣମାନେ ଆକୁ ମନେ ରଖନ୍ତୁ। ପଞ୍ଚାୟତରେ ଯେତେ ଗୁଡ଼ିଏ ପ୍ରପର୍ଟି ଥିବ, କେଉଁଠି ପୋଖରୀ ଥିବ, କେଉଁଠି ଗଡ଼ିଆ ଥିବ, କେଉଁଠି ଖେଳ ପଡ଼ିଆ ଥିବ, ଯେଉଁଠି ଯାହା ଥାଉ, କେଉଁଠି ନଡ଼ିଆ ଗଛ ଥିବ, ଯାହା ଥିବ, ସେ ସମସ୍ତଙ୍କର ସିଏ ହେଉଛନ୍ତି ତାଙ୍କର ମାଲିକ କିଏ? ସରପଞ୍ଚ। All the properties, all the securities and all the properties. Asset, ପଞ୍ଚାୟତର ଯାହା ଆସେଟ୍ ଅଛି, ପଞ୍ଚାୟତ ଗୃହ, ପାଣି ଟାଙ୍କି, ପଞ୍ଚାୟତର ଆଉ ଯେତେ ମନେକର କେଉଁଠି ଗୋଟେ ଆମର ଅଛି ଯେଉଁ କଲ୍ୟାଣୀ ମଣ୍ଡପ, ତାହା ମଧ୍ୟ ସବୁ ଜାଗା ମାଲିକାନା କାହାର ନା 5 ବର୍ଷ ପର୍ଯ୍ୟନ୍ତ ସରପଞ୍ଚଙ୍କ ଅଣ୍ଡରରେ। Records and documents of the Gram Shasan, ଗ୍ରାମ ଶାସନ ସବୁ ରେକର୍ଡ଼ ଡକ୍ୟୁମେଣ୍ଟ ତାଙ୍କ ପାଖରେ ଥିବ, ସବୁ କିଛି ତାଙ୍କ ପାଖରେ ଥିବ। You should know this. Even ଯେଉଁ ଆମର ଯେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତର ଅଫିସର ତାର ଘର, ସେ ଘର ବାରିର ପଟ୍ଟା ସବୁ ତାଙ୍କ ପାଖରେ ଥିବ, ଖାତା ଖତିଆନ ତାଙ୍କ ପାଖରେ ଥିବ। Number 5, he is responsible for working of the Gram Panchayat, proper working of Gram Panchayat. ସିଏ ମଧ୍ୟ ଦାୟିତ୍ୱ ତାଙ୍କର ଯେ ଗ୍ରାମ ପଞ୍ଚାୟତ ଭଲ ଭାବରେ ଚାଲୁ, ସୁରୁଖୁରୁରେ ଚାଲୁ, କୌଣସି ବିଶୃଙ୍ଖଳା ନ ହେଉ। ତେଣୁ ଯଦି ବିଶୃଙ୍ଖଳା ହେଲା, ତାହେଲେ ମଧ୍ୟ he is responsible for that any irregularities happening in panchayat. ପଞ୍ଚାୟତରେ ଯଦି ମଧ୍ୟ କୌଣସି ଇରେଗୁଲାରିଟିଜ୍ ହେଲା ବା କୌଣସି ଅବ୍ୟବସ୍ଥା ହେଲା ବା କୌଣସି ତୁଷାରପାତ ହେଲା, ସିଏ ମଧ୍ୟ ଦାୟୀ ବା ସେଥିପାଇଁ ଦାୟୀ ରହିବେ। ତାପରେ ନେକ୍ସଟ ପଏଣ୍ଟକୁ ଯିବା। He prepares all required statements and reports. Statement, reports, ମନେକର ପଞ୍ଚାୟତରେ ଗୋଟେ କ'ଣ ଘଟିଗଲା, ଆପଣଙ୍କୁ ମିଡ଼ିଆକୁ ଷ୍ଟେଟମେଣ୍ଟ ଦେବାର ଅଛି କିମ୍ବା ଗଭର୍ଣ୍ଣମେଣ୍ଟକୁ ଷ୍ଟେଟମେଣ୍ଟ ଦେବାର ଅଛି କିମ୍ବା ରିପୋର୍ଟସ୍ ଦେବାର ଅଛି, ତାହେଲେ he is the person, ସେଇ ହେଉଛନ୍ତି ବ୍ୟକ୍ତି, ସେ ସମସ୍ତ ଯାହା ଯାହା ତଥ୍ୟ ବା ଯାହା ରିପୋର୍ଟ, ତାଙ୍କରି ତଥ୍ୟ ଉପରେ ପର୍ଯ୍ୟବେସିତ ସମସ୍ତ ତଥ୍ୟକୁ ସରକାର ଗ୍ରହଣ କରିବେ, ମିଡ଼ିଆ ବାଲା ମଧ୍ୟ ଗ୍ରହଣ କରିବେ ପ୍ରଭୁ। ତେଣୁ ଏଇ ଯେଉଁ ତଥ୍ୟ ଗୁଡ଼ିକ କେମିତି ତାଙ୍କ ପାଖରେ ଅଛି? କାରଣ he is the record keeper, ସେ ସବୁ ରେକର୍ଡ଼ ରଖନ୍ତି। ତେଣୁ ତାଙ୍କ ପାଖରେ ସବୁକିଛି ଥାଏ। କୌଣସି ପଞ୍ଚାୟତରେ ଗୋଟିଏ ଘଟିଗଲେ, କୌଣସି ଅଘଟଣ କିମ୍ବା ଭଲ ଘଟଣା ଘଟୁ, ତାହେଲେ ସେଇଟା ପ୍ରଥମେ ସରପଞ୍ଚଙ୍କ ନୋଟିସ୍କି ଆସେ ଏବଂ ସରପଞ୍ଚ ତାକୁ ମିଡ଼ିଆକୁ ବା ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେଇଥାନ୍ତି। ନେକ୍ସଟ ପଏଣ୍ଟ ଆଲୋଚନା କରିବା। He exercises supervision and control over the acts, rules and proceedings of all officers and employees of the Gram Panchayat. ଏଇଟା ଗୋଟେ ବହୁତ ବଡ଼ କଥା ଯେ ଗ୍ରାମ ପଞ୍ଚାୟତ ଅଣ୍ଡରରେ ଯେତେ ଅଫିସର ମାନେ ଚାକିରି କରନ୍ତି and control over the acts, rules and proceedings of all officer and employees of the Gram Panchayat. ଗ୍ରାମ ପଞ୍ଚାୟତ ଅଣ୍ଡରରେ ଯେଉଁମାନେ କାମ କଲେ, ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କର ସମସ୍ତ ପ୍ରୋସିଡ଼ିଙ୍ଗସ୍ ହେଉ ବା ତାଙ୍କର ଚାକିରିର ଫାଇଲ୍ ହେଉ, ସେ ସବୁକିଛି ନିୟମାବଳୀ ହେଉ, ସବୁକିଛି ତାଙ୍କ ତଦାରଖରେ ଚାଲିଥାଏ। This is one of the very most important thing. ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆଗକୁ ମଧ୍ୟ ୟାଙ୍କର କେତେ ପାୱାର ଆହୁରି ବଢ଼ି ବଢ଼ି ଯିବାର ଅଛି। କାରଣ ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା, ଯଦି ଗ୍ରାମ ଡେଭଲପ୍ ହେବ ତାହେଲେ କଣ୍ଟ୍ରି ଡେଭଲପ୍ ହେବ। ଗ୍ରାମ ଡେଭଲପ୍ ହେବାକୁ ହେଲେ ଗ୍ରାମ ପଞ୍ଚାୟତର ବହୁତ ପାୱାର। ତେଣୁ ଏଇ ଯେଉଁ ଗ୍ରାମ ପଞ୍ଚାୟତ ବ୍ୟବସ୍ଥା, ତେଣୁ ଗ୍ରାମ ପଞ୍ଚାୟତରେ ଗ୍ରାମ ସରପଞ୍ଚ 5 ବର୍ଷ ପାଇଁ ସବୁଠୁ ପାୱାରଫୁଲ୍। ନେକ୍ସଟ ଆସିବା number 8. If the Sarpanch feels that any decision of the Gram Panchayat is subversive of a peace and order in the area, he has to refer the matter to the concerned sub collector. ଯଦି କୌଣସି ପରିସ୍ଥିତିରେ ଦେଖିଲେ ପଞ୍ଚାୟତ ଭିତରେ ଗୋଟିଏ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଉଛି ବା ଶାନ୍ତି ଭଙ୍ଗ ହେଉଛି, ସେ ଇଲେକ୍ସନ୍ ସମୟରେ ହେଉ କିମ୍ବା ମେଳା ମହୋତ୍ସବ କୌଣସି ସମୟରେ ହେଉ, ତାହେଲେ ସେ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଅଛି, ସେ କାହାକୁ ଜଣାଇବେ?
ନା କନସର୍ନ ଡିଷ୍ଟ୍ରିକ୍ଟ ସବ୍ କଲେକ୍ଟର ବା ଉପଜିଲ୍ଲାପାଳଙ୍କୁ ଜଣାଇବେ। ବୁଝିପାରିଲେ? ତାପରେ ନେକ୍ସଟ ଆସିଲା, sarpanch have to exercise such other power, discharge such other duties and perform such other functions as may be assigned to by the government from time to time. ଖାଲି ସେତିକି ନୁହଁ, ଆଉ ଯେତେବେଳେ ଯାହା ଦରକାର, ଯେତେବେଳେ ଗଭର୍ଣ୍ଣମେଣ୍ଟ ଯେଉଁ ଡେସିସନ୍ ମାଗିବ ବା ଗଭର୍ଣ୍ଣମେଣ୍ଟ ଯେଉଁ କାମ ଚାହିଁବ ସରପଞ୍ଚଙ୍କ ଠାରୁ, ସରପଞ୍ଚ ସେ କାମ ଦେବାକୁ ବାଧ୍ୟ। ଯେମିତି ମୁଁ କହୁଥିଲି, କୋଭିଡ଼ ସମୟରେ ତାଙ୍କୁ କଲେକ୍ଟର ପାୱାର ଦିଆଯାଇଥିଲା। ସେ କଲେକ୍ଟର କାମ କରୁଥିଲେ ବା କଲେକ୍ଟର ପାୱାର ରଖିକିରି କିପରି କୋଭିଡ଼ ରୋଗ ଗାଁକୁ ନ ଯାଆନ୍ତୁ, କୋଭିଡ଼ର ସ୍ପ୍ରେଡ଼ ନ ହଉ, ତାକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଆମର କୋଭିଡ଼ ଇଏ ସେଣ୍ଟର ଗୁଡ଼ିକ ଖୋଲା ହେଇଥିଲା, ଇମୋରି ସେଣ୍ଟର, ସେଥିରେ ତାଙ୍କୁ ରଖୁଥିଲେ ଏବଂ ତାଙ୍କ ଖାଇବା ବ୍ୟବସ୍ଥା ସବୁ କରୁଥିଲେ। He was the sole in-charge. ତେଣୁ ସେଭଳି ମଧ୍ୟ ସେ କାମ କରନ୍ତି। ତୃତୀୟ କଥା, ଯେଉଁଟା ଆମେ ଟିକେ ଆଲୋଚନା ନ କଲେ ଭଲ ହେବନି, ସବୁଠୁ ଫାଇନାନ୍ସିଆଲ ପାୱାର ଅଫ୍ ସରପଞ୍ଚ। ଆପଣ ମନେ ରଖନ୍ତୁ, ଯେତେ ଗୁଡ଼ିଏ ପଞ୍ଚାୟତରେ କାମ ହୁଏ, ଯେଉଁ ପ୍ରୋଜେକ୍ଟ କାମ ହୁଏ, କେଉଁ ମନରେଗାରେ ହେଉ କିମ୍ବା ଯେକୌଣସି କାମ ହେଉ, ସେ କାମ କ'ଣ ହୁଏ ନା ଆଙ୍କ ପ୍ରଥମେ ଇଏ ଦେବେ ରିପୋର୍ଟ। ଆଙ୍କ ରିପୋର୍ଟରେ ସେଇଟା ଗଭର୍ଣ୍ଣମେଣ୍ଟ ଗ୍ରହଣ କରିବ, ତାପରେ ତାକୁ ଜେଇ ସୁପରଭାଇଜ କରିବେ, what ever ଇଟ୍ ବି ଯିଏ କରିବେ। ତେଣୁ ପଞ୍ଚାୟତ ସରପଞ୍ଚ ବିନା କୌଣସି ବି project which related to financial or non financial ସେଠି ହେଇପାରିବ ନାହିଁ। ସେ ଯେକୌଣସି ଦଳର ହୁଅନ୍ତୁ, ବିରୋଧୀ ଦଳର ସରପଞ୍ଚ ହେଇଥାନ୍ତୁ କିମ୍ବା ଶାସକ ଦଳର ସରପଞ୍ଚ ହେଇଥାନ୍ତୁ। ତେଣୁ ଆପଣମାନେ ମନେ ରଖନ୍ତୁ, ସରପଞ୍ଚଙ୍କର ଗୋଟେ ପାୱାର ବହୁତ ବଡ଼ କଥା। ପାଖାପାଖି ତାଙ୍କୁ 5 ବର୍ଷ ଭିତରେ ଏମିତି ବି ଆସୁଛି, 5 କୋଟି ଟଙ୍କା ଆମର ପ୍ରୋଜେକ୍ଟ ଆସୁଛି। ତେଣୁ 5 କୋଟି ଟଙ୍କା ସେ ତାକୁ କିପରି ବ୍ୟୟ କରିବେ, କେଉଁଠି ନଦୀବନ୍ଧ ତିଆରି, କେଉଁଠି ରାସ୍ତା ତିଆରି, କେଉଁଠି ପ୍ରଧାନମନ୍ତ୍ରୀ ଗ୍ରାମ ଯୋଜନା ତିଆରି, କେଉଁଠି ମନରେଗାରେ ପୋଖରୀ ଖୋଳା ହେବ, everything he has look after within his panchayat. ତେଣୁ ସରପଞ୍ଚଙ୍କର ଅଖଣ୍ଡ କ୍ଷମତା କହିଲେ ଅତ୍ୟୁକ୍ତି ହେବନି ପଞ୍ଚାୟତ ଭିତରେ। ଏବଂ ଆଗକୁ ମଧ୍ୟ ଏଇ ପାୱାର ବଢ଼ି ବଢ଼ି ଯାଉଛି, କାରଣ ଯେହେତୁ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସମସ୍ତେ ଚାହୁଁଛନ୍ତି ତୃଣମୂଳ ସ୍ତରରୁ ପ୍ରଗତି ହେଉ ବା ଗାଁରୁ ପ୍ରଗତି ହେଉ। ତେଣୁ ପ୍ରଗତି କହିଲା ମାନେ ସେଠି ଇନଭେଷ୍ଟମେଣ୍ଟ ଅଫ୍ ମନି ଆଉ ମନି ଇନଭେଷ୍ଟମେଣ୍ଟ ଯେଉଁଠି ହେବ, ସେଠି କ'ଣ ହେବ ନା ସରପଞ୍ଚଙ୍କର ଅଟୋନୋମି ଅଧିକା ବା ସରପଞ୍ଚଙ୍କ ପାଖରେ ସବୁକିଛି କ୍ଷମତା ଥାଏ। ତେଣୁ ସମସ୍ତେ ସରପଞ୍ଚ ଯେଉଁମାନେ ହୁଅନ୍ତି, ସେମାନେ ନିହାତି ଭଲ ନଲେଜ ରଖିବା ଦରକାର, ଶିକ୍ଷିତ ହେବା ଦରକାର। ସରକାରଙ୍କର କ'ଣ କ'ଣ ନୀତି ନିୟମରେ ପରିବର୍ତ୍ତନ ହେଉଛି, କ'ଣ କଲେ ସେମାନେ ହାଇଲାଇଟ୍ ହେବେ, they should understand this. କେବଳ ସରପଞ୍ଚ ନିଜର ପାୱାର ତ ଦେଖେଇଲେ ହେବନି ନା, କାରଣ କଥାରେ ଅଛି, କିଛି କର୍ମ କର୍ତ୍ତବ୍ୟ, କିଛି ଅଧିକାର ପାଇବାକୁ ଗଲେ କିଛି କର୍ତ୍ତବ୍ୟ କରିବାକୁ ପଡ଼େ। ତେଣୁ ସେ ମଧ୍ୟ ତାଙ୍କ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା, ସମସ୍ତ ବ୍ୟକ୍ତିବିଶେଷ, ସମସ୍ତଙ୍କୁ ଯାହା ଯାହା ସୁବିଧା ସୁଯୋଗ ସରକାର ଦେଉଛନ୍ତି, ତାକୁ ସେ ପ୍ରୋଭାଇଡ଼ କରିବେ। ସେ ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା କାହାକୁ ଘର ଯୋଜନା ହେଉ ବା ପ୍ରଧାନମନ୍ତ୍ରୀ ଘର ଯୋଜନା ହେଉ, ସବୁକିଛି ତାଙ୍କ ପାଖରେ ପହଞ୍ଚିବା ପାଇଁ ସେ ବ୍ୟବସ୍ଥା କରିବେ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏବଂ ରାଜନୈତିକ ଦଳ ନିର୍ବିଶେଷରେ। ତାହେଲେ ସିଏ ମଧ୍ୟ ନିହାତି ଭାବରେ ବହୁତ ପପୁଲାର ହେବେ ଏବଂ ତାଙ୍କୁ ସମସ୍ତେ ମାନିବେ ଏବଂ ତାଙ୍କ କାମ ମଧ୍ୟ ବହୁତ ପ୍ରଶଂସନୀୟ ହେବ। ଆଶା ଏ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ନିହାତି ଭାବରେ ଯେଉଁମାନେ ସରପଞ୍ଚଙ୍କ ବିଷୟରେ ଜାଣିନଥିଲେ, ତାଙ୍କର କ୍ଷମତା କ'ଣ ସେମାନେ ଜାଣିପାରିବେ। ଏବଂ ସମସ୍ତଙ୍କୁ ଅନୁରୋଧ, ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟକୁ କୁହନ୍ତୁ। ଠିକ୍ ଅଛି, thank you.